ରାସନ ବଣ୍ଟନରେ ଚଞ୍ଚକତା, ଡିଲର ବିରୁଦ୍ଧରେ ଅଭିଯୋଗ ଆଣିଲେ ଏକାଧିକ ହିତାଧିକାରୀ। ଏପରି କିଛି ଅଭିଯୋଗ ଆଣିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ଗ୍ରାମ ପଞ୍ଚାୟତର ତିଳପଦା ଓ ଜିଆଗଡ଼ ଗ୍ରାମର ଲୋକେ। ବଡ଼ଚଣା ବ୍ଲକ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି 200ରୁ ଅଧିକ ହିତାଧିକାରୀ। ପୂର୍ବ 3 ମାସର ରାସନ ସାମଗ୍ରୀ ହଡପକୁ ନେଇ ଆସିଛି ଅଭିଯୋଗ। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ପୂର୍ବ 3 ମାସ ହେବ ରାସନ ସାମଗ୍ରୀ ମିଳିନାହିଁ। ତେଣୁ 3 ମାସର ବକେୟା ରାସନ ପ୍ରାପ୍ତ ସହିତ ନିୟୋଜିତ ଥିବା ଡିଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ନୂତନ ଡିଲର ନିଯୁକ୍ତି ଲାଗି ହିତାଧିକାରୀଙ୍କ ମୂଳ ଦାବି ରହିଛି। ସମସ୍ୟାର ଖୁବଶୀଘ୍ର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ସମସ୍ୟାର କେବେ ସମାଧାନ ହେଉଛି ଏବଂ କେବେ ହିତାଧିକାରୀଙ୍କୁ ବକେୟା ରାସନ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏନେଇ ଅଭିଯୋଗକାରୀ କି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଦୁଇଟା ପଞ୍ଚାୟତ, ଆମ ଶାଳପଡ଼ା ପଞ୍ଚାୟତର ଦୁଇ ଖଣ୍ଡ ୱାର୍ଡ଼, ଜିଆଗଡ଼ା ଏବଂ ତିଳପଦା ମୌଜାର 200 ପରିବାର ଚାଉଳ ବାଟରେ ବାଟମରଣା କରିଅଛନ୍ତି ସିପୁ ପଣ୍ଡା ଦର୍ପଣୀର। ଆମେ ବାରମ୍ବାର ତିନିଥର ପଚାରିବାରୁ ସୋମବାର ଆମ ପାଖକୁ ଯାଇଥିଲେ, ରାତିରେ ରାତି ସବୁ ଯାଇଥିଲେ, କହିଲେ ମୋ ପାଇଁ କୌଣସି କଲେକ୍ଟର ଏବଂ ବିଡ଼ିଓ କୌଣସି କିଛି ସପ୍ଲାଇ କତିକି ଯାଆନ୍ତୁ ନାହିଁ, ମୁଁ ଚାଉଳ ଆପଣଙ୍କୁ 4 ଦିନ ଦେବି। ଆମ ଚାଉଳ ଗଣ୍ଡାକ ଆମେ ପାଇଲେ ଆମ କାମ ସରିଲା। ଆଉ ତେଣୁ ଆମର ଦାବି, ସେ ଡିଲରକୁ କାଟି ଆମ ଚାଉଳ ଗଣ୍ଡା 3 ମାସର ଆମେ ପାଇବୁ, ଅଲଗା ଡିଲରକୁ ଦିଆଗଲେ ଆମେ ଉପକୃତ ହେବୁ ଦୁଇ ଖଣ୍ଡ ମୌଜା।
ଆମର 3 ମାସ ହେଲା ଦୁଇଟି ୱାର୍ଡ଼ ରାସନ ଆମେ ପାଉନାହୁଁ। ଡିଲରଙ୍କୁ ପଚାରିଲା, ଡିଲର କହିଥିଲେ ସୋମବାର ଦିନ ଦେବ। ଯେଉଁ 5T ସଚିବ ଗ୍ରସ୍ତ ପୂର୍ବ ରାତିରେ ସେ ଆମ ଗାଁକୁ ଯାଇଥିଲେ, ତାଙ୍କୁ ପଚାରିଲେ, ଲୋକ ପ୍ରଶ୍ନ କଲେ, କାହିଁ ଆପଣ ଆମ ଚାଉଳ ଦେଉନାହାନ୍ତି? ସେ କହିଲେ ମୁଁ ସୋମବାର ଦିନ ଦେବି। ତାପରେ ଫୋନ୍ ଉଠାଉନାହାନ୍ତି। ତା ଆମର ଦାବି ହେଉଛି, ଆମେ ବିଡ଼ିଓଙ୍କୁ ଆଜି ଏତିକି ଜଣାଇବାକୁ ଆସୁଛୁ, ଆମେ ଏ ଲୋକଙ୍କର କେମିତି ଚାଉଳ ସେମାନେ ପାଆନ୍ତୁ ଏବଂ ଏ ଡିଲର ଆମର ଦରକାର ନାହିଁ, ଆମେ ଅଲଗା ଡିଲରଙ୍କ ଦ୍ୱାରା ଆମେ ଚାଉଳ ପାଇବା ପାଇଁ ଚାହୁଁଛୁ। ପାଖାପାଖି 200 ପରିବାର ହେବ, 3 ମାସ ହେଲା ପାଇନାହାନ୍ତି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।